ନମସ୍କାର, ମୁଁ ସେଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ। ଶୀତଦିନେ ସାଧାରଣତଃ ପିଲାମାନଙ୍କ ପାଖରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ସେଥିପାଇଁ ସେମାନଙ୍କର ଖାଦ୍ୟ ପ୍ରତି ରୁଚି ମଧ୍ୟ କମିଯାଇଥାଏ। ତେଣୁ ଏହି ଶୀତଦିନେ ପିଲାମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଡାଏଟ୍ ପ୍ଲାନ୍ ରହିବା ଦରକାର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁ ଠିକ୍ ରୁହେ। ଆମ ସ୍ୱାସ୍ଥ୍ୟ ସିଜନ ଯୋଗୁଁ ମଧ୍ୟ ଆଫେକ୍ଟ ହୋଇଥାଏ। ୱିଣ୍ଟରରେ ବିଭିନ୍ନ ପ୍ରକାରର ସିଜନାଲ ଭେଜିଟେବଲ ସହିତ ଫ୍ରୁଟ୍ସ ମଧ୍ୟ ମିଳିଥାଏ, କିନ୍ତୁ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ରେଷ୍ଟ୍ରିକ୍ସନ ମଧ୍ୟ ଥାଏ ଖାଇବାରେ। ଆମେ ଜାଣି ରଖିବା ଦରକାର କେଉଁ ସବୁ ଖାଦ୍ୟ ଦ୍ୱାରା କ'ଣ ସବୁ ଆଲର୍ଜିସ୍ ଏବଂ ହେଲ୍ଥ ଇସ୍ୟୁଜ୍ ହେବାର ଚାନ୍ସେସ୍ ଥାଏ। ଆସନ୍ତୁ ଜାଣିବା ୱିଣ୍ଟରର ଡାଏଟ୍ ବିଷୟରେ।
ଶୀତଦିନେ ସାଧାରଣତଃ ପିଲାମାନଙ୍କର କାଶ, କଫ, ଛିଙ୍କ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ତେବେ ମା ମାନେ ସେଥିପାଇଁ ଓରିଡ୍ ହେଇଯାଇଥାନ୍ତି, ସେମାନଙ୍କୁ କ'ଣ ଖାଦ୍ୟ ଦେବେ ଯାହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ତେବେ ଶୀତଦିନେ ପିଲାମାନଙ୍କ ପାଇଁ କ'ଣ ଡାଏଟ୍ ପ୍ଲାନ୍ ରହିବା ଦରକାର, ସେମାନଙ୍କ ଖାଦ୍ୟରେ କ'ଣ ସବୁ ଇନକ୍ଲୁଡ୍ କରିବା ଦରକାର, ସେଇ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ଡାଏଟିସିଆନ୍ ସୁନିତା ସାହୁ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ମ୍ୟାଡ଼ାମ୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତେବେ ମ୍ୟାଡ଼ାମ୍, ଏଇ ଶୀତ ଦିନେ ଗୋଟେ ବଡ଼ ପ୍ରୋବ୍ଲେମ୍ ମା ମାନଙ୍କର ଥାଏ। ସେମାନେ ପ୍ରାୟତଃ ତାଙ୍କର କମ୍ପ୍ଲେନ୍ ଥାଏ କି ପିଲା ଏଇଟା ଖାଉନି, ସେଟା ଖାଉନି, ତାର ପ୍ରାୟତଃ ଥଣ୍ଡା ଲାଗି ରହୁଛି, ଯେମିତି ଛିଙ୍କ ହେଲା, କାଶ ହେଲା, କଫ ହେଲା, ଏଗୁଡ଼ାକ ପ୍ରାୟ ଶୀତ ଦିନେ ପିଲାମାନଙ୍କ ପାଖରେ ଦେଖାଯାଏ। ତ ସେମାନେ ପ୍ରାୟତଃ ତାଙ୍କର ଆପିଟାଇଟ୍ କମି ଯାଇଥାଏ, ସେମାନେ ଖାଇବା ଖାଇନଥାନ୍ତି। ତ ମା ମାନେ ବହୁତ ଓରିଡ୍ ହେଇଯାଇଥାନ୍ତି ଏଇ ସମୟରେ। ତ ସେମାନେ ଏଇ ଶୀତ ଦିନେ ପିଲାମାନଙ୍କୁ ସାଧାରଣତଃ କ'ଣ ଖାଇବାରେ ଇନକ୍ଲୁଡ୍ କରିବେ, କେମିତି ଖାଇବାକୁ ଦେବେ, କ'ଣ କ'ଣ ସବୁ ଖାଇବାକୁ ଦେବେ?
ଶୀତ ଦିନେ ଯେମିତିକି ପିଲାମାନଙ୍କୁ କାଶ, ଛିଙ୍କ ହେଇଥାଏ, ପିଲାମାନଙ୍କ ଇମ୍ୟୁନିଟି ପାୱାର କମି ଯାଇଥାଏ।
କମିଯାଇଥାଏ।
ତ ସେଥିପାଇଁ ବହୁତ ଜଲ୍ଦି ସେମାନଙ୍କୁ ଥଣ୍ଡା ହେଇଥାଏ। ଆଉ ତ ମା ମାନଙ୍କୁ ପିଲାମାନଙ୍କ ଖାଦ୍ୟ ପ୍ରତି ଟିକେ ବେଶୀ ସଜାଗ ଏଇ ଟାଇମରେ ହବା ଦରକାର। ପ୍ରାୟତଃ ଆମେ କ'ଣ କରୁ, ପିଲାମାନଙ୍କ ଇମ୍ୟୁନିଟି ଯୋଉ ଯୋଉ ଜିନିଷ ଯୋଉ ଯୋଉ ଖାଦ୍ୟପେୟରୁ ବଢିବ ସେ ପ୍ରତି ବେଶୀ ସଜାଗ ହେଇଥାଉ ଆଣ୍ଡ ମା ମାନଙ୍କୁ ବି ସେ ବିଷୟରେ କହୁ। ତ ଇମ୍ୟୁନିଟି ପାୱାର ବଢେଇବା ପାଇଁ ଆପଣଙ୍କର କେତେଟା ଜିନିଷ ଅଛି, ଯେମିତି ଆପଣଙ୍କର ସିଜନାଲ ଫ୍ରୁଟ୍ସ ସବୁ ମିଳେ, ଆପଣଙ୍କର ଭେଜିଟେବୁଲ, ଶୀତ ଦିନେ ବହୁତ ପ୍ରକାର ଭେଜିଟେବୁଲ ଆପଣଙ୍କର ଆସିଥାଏ।
ବହୁତ ପ୍ରକାର ମିଳେ,
ତ ସେ ସବୁ ଜିନିଷ ପିଲାମାନଙ୍କୁ ବିଭିନ୍ନ ଉପାୟରେ ଏନକରେଜ କରିବା କଥା ଖାଇବା ପାଇଁ। ସ୍ପେଶାଲି ଆମେ ଯଦି ଭେଜିଟେବୁଲ କଥା କହିବା, ଶୀତ ଦିନେ ସ୍ପେଶାଲି ଆପଣଙ୍କର ଯୋଉ ଭିଟାମିନ ସି ବାଲା ଭେଜିଟେବୁଲ୍ସ ଆଣ୍ଡ ଭିଟାମିନ ସି ବାଲା ଫ୍ରୁଟ୍ସ ବହୁତ ପରିମାଣରେ ମାର୍କେଟରେ ମିଳିଥାଏ। ତ ଭେଜିଟେବୁଲରେ ଆପଣଙ୍କର ଯେମିତି ଗାଜର ହେଲା, ବିଟ୍ ହେଲା, ଆପଣଙ୍କର ପାଳଙ୍ଗ ଶାଗ ହେଲା, ତ ସେ ସବୁ ପିଲାମାନେ ପ୍ରାୟତଃ ଖାଇବା ପାଇଁ ପସନ୍ଦ କରନ୍ତି। ତ ମା ମାନେ ଯଦି ଅଲଗା ଉପାୟରେ ବିଭିନ୍ନ ପ୍ରକାର ରୋଷେଇ କରିକି ପିଲାମାନଙ୍କୁ ଖାଇବାକୁ ଦେବେ, ତ ସେଥିରେ ପିଲାମାନଙ୍କୁ ବହୁତ ଉପକାର ମିଳିଥାଏ। ଫ୍ରୁଟ୍ସ ସେମିତି ଆପଣଙ୍କର ଏଇ ଋତୁରେ ବହୁତ ଅରେଞ୍ଜ ଆସେ, ଆପଣ ଯୁଆଡେ ବି ଦେଖିଲେ ଅରେଞ୍ଜ ଆସେ।
ବହୁତ ହି ଅରେଞ୍ଜ ଆସେ, ହଁ,
ତ ଅରେଞ୍ଜ ପିଲାମାନଙ୍କୁ, ବହୁତ ପିଲା ଅଛନ୍ତି ଖଟା ଯୋଗୁ ତାକୁ ଖାଆନ୍ତିନି।
ଖାଆନ୍ତି ନାହିଁ,
ତ ଆମେ ତାକୁ ଅରେଞ୍ଜକୁ ଯଦି ପିଲାମାନଙ୍କୁ ଏନକରେଜ କରିପାରିବା ଖାଇବା ପାଇଁ, ଅରେଞ୍ଜ ହଉ ଆପଣଙ୍କର ଅରେଞ୍ଜ ଭଳି ଆଉ ଗୋଟେ କିନୁ ଆସିଥାଏ, ବଡ ବଡ ଆସି ଇଏ ମାନେ ଅରେଞ୍ଜ ଭଳି ଦେଖାଯାଇଥାଏ।
ଅରେଞ୍ଜ ଭଳିଆ,
ତ ତାକୁ ପିଲାମାନଙ୍କୁ ଖାଇବା ପାଇଁ ଦେବେ। ପିଜୁଳି ବହୁତ ଆଜିକାଲି ଆସୁଛି ଇଏରେ, ସେ ସବୁ ଖାଇବାକୁ ଦେବେ।
ହୁଏ,
ଷ୍ଟ୍ରବେରୀ, ସେଥିରେ ଭିଟାମିନ ସି ବହୁତ ପରିମାଣର ଥାଏ। ତ ପିଲାମାନଙ୍କୁ ସେସବୁ ଜିନିଷ ତାଙ୍କ ରେଗୁଲାର ଖାଇବା ଯେମିତି ଭାତ, ରୁଟି, ଡାଲି ସହିତ ଏସବୁ ଜିନିଷ ଯଦି ମା ମାନେ ଏନକରେଜ କରିବେ, ତାହେଲେ ଟିକେ ଇମ୍ୟୁନିଟି ପାୱାର ତାଙ୍କର ବଢିବ। ଆଣ୍ଡ ଏଇ ଯୋଉ ଶୀତ ଦିନିଆ ପ୍ରୋବ୍ଲେମ ଆପଣଙ୍କର କାଶ, ଛିଙ୍କ କଥା କହିଲେ, ସେସବୁକୁ ଆପଣଙ୍କର ପ୍ରତିରୋଧ କରିବା ପାଇଁ ପିଲାମାନେ ସକ୍ଷମ ହେଇପାରିବେ।
ଆଉ ଗୋଟେ ଜିନିଷ, ଯେହେତୁ ତାଙ୍କର ଏସବୁ ପ୍ରୋବ୍ଲେମ ଦେଖାଯାଇଥାଏ ବଡିରେ, ତ ତାଙ୍କର ଆପିଟାଇଟ୍ ବି କମି ଯାଇଥାଏ, ମାନେ ଖାଇବାକୁ ସେମାନେ ଏତେ ଇଣ୍ଟରେଷ୍ଟ ଦେଖାନ୍ତି ନାହିଁ, ମାନେ ପ୍ରାୟତଃ ଆଉ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଖାଆନ୍ତି। ତ ତାଙ୍କର ଏଇ ଯୋଉ ଆପିଟାଇଟ୍ଟାକୁ କେମିତି ସେ ମା ମାନେ ବଢେଇ ପାରିବେ?
ଫାର୍ଷ୍ଟ କଥା ତ ଆପେଟାଇଟ୍ ଆପଣଙ୍କର ଯେମିତି ଗଳା ବସି ଯାଇଥାଏ ପିଲାମାନଙ୍କୁ ୟୁଜୁଆଲି, ଯେମିତି ନାକ ତାଙ୍କର ମାନେ ଚୁଣ୍ଟି ହୁଏ, ତ ପିଲାମାନେ ୟୁଜୁଆଲି ଖାଇବା ପାଇଁ ସେଥିପାଇଁ ପସନ୍ଦ କରନ୍ତିନି। ତ ଫାର୍ଷ୍ଟ ତ ଖାଇବା ସହିତ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେମିତି ପିଲାମାନଙ୍କୁ ଆମେ ହାତ ଧୋଇବା ପାଇଁ ଏନକରେଜ କରିବା କଥା। ତ ସେଥିରେ ସେମାନଙ୍କୁ ମାନେ ଏଇସବୁ ଜିନିଷ ଆମେ ଇଏ କରିପାରିବା। ହାତ ମା ମାନେ ତାଙ୍କୁ ଏନକରେଜ କରିବେ ଯେ ଯେମିତି ନାକରେ ହାତ ଲଗେଇ ଦଉଛନ୍ତି, ଆଖିରେ ହାତ ଲଗେଇ ଦଉଛନ୍ତି, କି ଖାଇବା ପୂର୍ବରୁ, ଖାଇବା ପରେ, ଆପଣ ଟଏଲେଟ ଯିବା ପରେ ପୂର୍ବରୁ ହାତ ଭଲସେ ଧୋଇବା ଦରକାର। ଇଏ ଗୋଟେ ଫାର୍ଷ୍ଟ ମାନେ ଜେନେରାଲ
ପ୍ରିକସନ, ଯେମିତି ତାଙ୍କ ବଡି ଭିତରକୁ
ଭିତରକୁ ନ ଯାଏ। ସେକେଣ୍ଡ, ଖାଇବାରେ ଆମେ ପିଲାମାନଙ୍କୁ ଯେମିତି ଆମେ କହିପାରିବା ଯେ ଅଳ୍ପ ଅଳ୍ପ କରିକି ଅଧିକ ଥର ତାଙ୍କୁ ଦେଇପାରିବା। ଆଣ୍ଡ ପିଲାମାନଙ୍କୁ ଯୋଉ ଫର୍ମରେ ପସନ୍ଦ, ଫର ଏକ୍ସାମ୍ପଲ ଆମେ ଜାଣିଛେ ଟ୍ରାଡିସନାଲ ୱେରେ ଶାଗ, ଏଇ ଟାଇମରେ ଶାଗ ବହୁତ ମିଳିଥାଏ, ପ୍ରକାର ମିଳିଥାଏ, ବଟ୍ ପିଲାମାନେ ତାକୁ ଖାଇବା ପାଇଁ ଇଚ୍ଛା କରନ୍ତିନି, ଜମା ଖାଆନ୍ତିନି।
ପ୍ରକାର ବି
ତ ତାଙ୍କ ଫର୍ମରେ ଯେମିତି ଆମେ କହିଲେ, ଯେମିତି ପାଳଙ୍ଗ ପକୁଡି କରିକି ଆମେ ଗୋଟେ ଦେଲେ ପିଲାମାନେ ପକୁଡି ଖାଇବା ପାଇଁ ଭଲ ପାଆନ୍ତି, କି ପରଟା ଖାଇଲେ, ପୁରୀ ଖାଇଲେ, ତ ଆମେ ପାଳଙ୍ଗ କି ମେଥିକୁ ପାଲକ ରୋଟି କି ପାଲକ ପରାଟା କି ପାଲକ ପୁରୀ କରିକି ତାଙ୍କୁ ଦବା।
ପିଲାମାନେ ବି ଯେମିତି ଚିଜ କୁ ବହୁତ ଭଲ ସେଥିରେ
ପାଆନ୍ତି, ଭଲ ପାଆନ୍ତି, ତ ଆଡ କରିକି ଆମେ ଦେଇପାରିବା। ତ ସେମାନେ ଯୋଉ ଫର୍ମରେ ଖାଉଛନ୍ତି, ଫର ଏକ୍ସାମ୍ପଲ ପିଲାମାନେ ନୁଡୁଲ୍ସ ଖାଇବା ପାଇଁ ଆପଣଙ୍କର ଭଲ ପାଉଛନ୍ତି କି ପାସ୍ତା ଖାଇବା ପାଇଁ ଭଲ ପାଉଛନ୍ତି, ତ ଆମେ ଏଇ ଯୋଉ ଭେଜିଟେବଲ୍ସ ହେଲା କି ଯୋଉ ଜିନିଷ ଆମେ ତାଙ୍କୁ ଖାଇବା ପାଇଁ ଚାହୁଁଛେ, ପିଲାମାନେ ଏଇଟା ଖାଇଲେ ତାଙ୍କର ଶୀତ ଦିନେ ତାଙ୍କୁ ମାନେ ଫାଇଦା ମିଳିବ କି ଶୀତ ଦିନେ ସେମାନଙ୍କ ଇମ୍ୟୁନିଟି ପାୱାର ମିଳିବ, ତ ସେଇ ଫର୍ମରେ ଆମେ ପିଲାମାନଙ୍କୁ ଦବା ଉଚିତ।
ଆଚ୍ଛା, ତେବେ ଏଇ ଶୀତ ଦିନେ ବଡମାନଙ୍କର ବି ସେ ସମସ୍ୟାଟା ଦେଖାଯାଏ, ଛୋଟ ପିଲାମାନଙ୍କର ବି ଦେଖାଯାଏ, ଯେମିତି ସ୍କିନ୍ଟା ଡ୍ରାଏ ହେଇଯିବା, ଫାଟିବା, ଏସବୁ ଜିନିଷ ଦେଖାଯାଏ। ତ ତା ପାଇଁ ସେମିତି କିଛି ସ୍ପେସିଫିକ ଫୁଡ ରହିଛି?
ସ୍କିନ୍ ଡ୍ରାଏ ଇଏ ପାଇଁ ସ୍ପେଶାଲ ଫୁଡ୍ସ ତ ସେମିତି ଇଏ ନାହିଁ, ବଟ୍ ଯେମିତି ଆମେ ପ୍ରଥମରୁ କହିଥିଲେ ଯେ ଭିଟାମିନ୍ ସି ଆପଣଙ୍କର ଶୀତ ଦିନେ ସବୁ ସମସ୍ୟାର ସମାଧାନ। ସ୍କିନ୍ ପାଇଁ ଭିଟାମିନ୍ ସି, ଭିଟାମିନ୍ ଇ ବହୁତ ହି ଭଲ। ତ ଭିଟାମିନ୍ ସି ପାଇଁ ଶୀତ ଦିନିଆ ଆପଣଙ୍କର ଯେମିତି ଫ୍ରୁଟ୍ସ ହେଲା, ଭେଜିଟେବଲ୍ସ ହେଲା, ଆମେ ଡିସ୍କସନ କରିଛେ, ଆପଣଙ୍କର ଷ୍ଟ୍ରବେରୀ ହେଲା, ଅରେଞ୍ଜ ହେଲା, କିନୁ ହେଲା, ଆପଣଙ୍କର ଆମଲା ଗୋଟେ ଜିନିଷ ଶୀତ ଦିନେ ମିଳିଥାଏ, ବହୁତ ଭଲ। ତ କିନ୍ତୁ ର ଆମଲା ଖାଇବା ପାଇଁ ବହୁତ ଲୋକଙ୍କୁ ଭଲ ଲାଗେନି କି ପିଲାମାନେ ବି ଖାଆନ୍ତିନି। ତ ଆମଲାକୁ ଯଦି ଆମେ ଯେମିତି ଆଚାର, ମିଠା ଆଚାର ଫର୍ମରେ କରିକି ପିଲାମାନଙ୍କୁ ଦବା କି ଡ୍ରାଏ, ବଡମାନେ ଯଦି ହଉଛନ୍ତି ଡ୍ରାଏ ଆମଲା ମିଳେ, ପାଟିରେ ତାକୁ ପକେଇବା, ତ ସେଥିରୁ ବହୁତ ପରିମାଣରେ ଭିଟାମିନ୍ ସି ମିଳିଥାଏ। ତ ସେଟା ବହୁତ ଫାଇଦା ହବ ଇମ୍ୟୁନିଟି ପାୱାର ବଢିବା ପାଇଁ ଆଣ୍ଡ ସ୍କିନ୍ ଆପଣଙ୍କର ଠିକ କରିବା ପାଇଁ। ଦେନ୍ ଅରେଞ୍ଜ ଜୁସ୍ ହେଲା, ପିଲାମାନଙ୍କୁ ଅରେଞ୍ଜର କିଛି ଡିଶ୍ ବନେଇକି, ସୁଇଟ୍ ଡିଶ୍ ବନେଇକି ଆମେ ଦେଇପାରିବା।
ର ଫ୍ରୁଟ୍ସ
ଖାଇବା ପାଇଁ ବିଲକୁଲ ବି ଭଲ ପାଆନ୍ତିନି, ସେଇଟା କରିପାରିବା କି ତାକୁ ଆମେ କିଛି ସେକ୍ ବନେଇକି ଅର ଜୁସ୍ ବନେଇକି ପିଲାମାନଙ୍କୁ ଆମେ ଦେଇପାରିବା। ତା ସହିତ ଆପଣଙ୍କର ଭିଟାମିନ୍ ଇ, ଡ୍ରାଏ ଫ୍ରୁଟ୍ସରେ ଆପଣଙ୍କର ଭିଟାମିନ୍ ଇ ବହୁତ ଥାଏ। ଯେମିତି ଆମେ ଆଲମଣ୍ଡସ୍ ପିଲାମାନଙ୍କୁ ପ୍ରତିଦିନ 4ଟା କି 5ଟା ଖାଇବା ପାଇଁ ଏନକରେଜ କରିପାରିବା, କିସମିସ୍ ଖାଇବା ପାଇଁ ଏନକରେଜ କରିପାରିବା, ସେସବୁରେ ଭିଟାମିନ୍ ଇ ବହୁତ ପରିମାଣରେ ଥାଏ। ଦେନ୍ ଆଉ ଭିଟାମିନ୍ ଇ ଥାଏ ଆପଣଙ୍କର ଅଣ୍ଡାରେ। ଭିଟାମିନ୍ ଡି ବି ଗୋଟେ ଜିନିଷ ଯୋଉଟା କି ଆଜିକାଲି ସ୍କିନ୍ ପାଇଁ ବହୁତ ଜରୁରୀ। ତ ଅଣ୍ଡାରେ ଆପଣଙ୍କର vitamin D plus vitamin E ବହୁତ ପରିମାଣରେ ଥାଏ। ତ ଅଣ୍ଡା ବିଭିନ୍ନ ଫର୍ମରେ ଆମେ କରିକି ପିଲାମାନଙ୍କୁ ଦେଇପାରିବା। ଖାଲି ଅଣ୍ଡା ସିଝା କି ଅମଲେଟ ନୁହଁ, ଆଉ କିଛି ପୁଡିଂ ବଗେରା କି କଷ୍ଟାର୍ଡ କରିକି ଆମେ ପିଲାମାନଙ୍କୁ ସେଇ ଫର୍ମରେ ଏସବୁ ଜିନିଷ ଦେଲେ ସେମାନଙ୍କର ସ୍କିନ୍ ସହିତ ଇମ୍ୟୁନିଟି ପାୱାର ବି ବଢିପାରିବ।
ଆଚ୍ଛା, ତେବେ ପିଲାମାନଙ୍କର ଖାଦ୍ୟ ଉପରେ, ଶୀତ ଦିନର ଖାଦ୍ୟ ଉପରେ ଆହୁରି ମଧ୍ୟ ଆମର ଆଲୋଚନା ଆଗକୁ ଜାରି ରଖିବା, ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଆଲୋଚନା କରିବା, କିନ୍ତୁ ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ ସହିତ ଆଜି ଅଛନ୍ତି ଡାଏଟିସିଆନ୍ ସୁନିତା ସାହୁ। ତେବେ ମ୍ୟାଡ଼ାମ୍, ଆମେ ଯେମିତି ୱିଣ୍ଟରରେ ପିଲାମାନଙ୍କର ଖାଦ୍ୟ କିଭଳି ହେବା ଦରକାର ସେ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ତେବେ ଯଦି ଦେଖିବା, ପିଲାମାନେ ଯେତେବେଳେ ଟିଫିନ୍ ନେଇଥାନ୍ତି ଏଇ ୱିଣ୍ଟରରେ, ମା ମାନେ ସ୍ପେସିଫିକ୍ କ'ଣ କ'ଣ ତାଙ୍କ ଟିଫିନରେ ଦେବା ଦରକାର?
ଟିଫିନ୍ ଗୋଟେ ଜିନିଷ ଯଦି ସବୁଦିନ ସେମ୍ ଦିଆଯାଏ, ପିଲାମାନେ ଏଦର କାହାକୁ ଦେଇ ଦିଅନ୍ତି, ନହେଲେ ପୁଣି ନହେଲେ ଫେରେଇକି ନେଇକି ଆସନ୍ତି। ତ ୱିଣ୍ଟରରେ ଆମକୁ ବହୁତ ପ୍ରକାର ଜିନିଷ ମିଳିଥାଏ ମାର୍କେଟରେ। ତ ସବୁଦିନ ଯଦି ଗୋଟେ ଅଲଗା ଅଲଗା ଆମେ ତାଙ୍କୁ ଟାଇମ ଟେବୁଲ କରିକି ଅର ଇଏ କରିକି ଦବା, ତ ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତି। ଯେମିତି ସ୍ୟାଣ୍ଡୱିଚ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ତ ଏଇ ଟାଇମରେ ତାଙ୍କୁ ବିଭିନ୍ନ ଭେଜିଟେବୁଲ ଗ୍ରେଟ୍ କରିକି, ଯୋଉ ଭେଜିଟେବୁଲ ଆମେ ଦବା ପାଇଁ ଚାହୁଁଛେ, ତ ଭେଜିଟେବୁଲ ଗ୍ରେଟ୍ କରିକି ସ୍ୟାଣ୍ଡୱିଚ ଚିଜ୍ ପକେଇକି ସ୍ୟାଣ୍ଡୱିଚ ବନେଇକି ଦେଇପାରିବା। ନହେଲେ ସେଇ ସବୁ ଭେଜିଟେବୁଲ ମିଶେଇକି ଗୋଟେ କଟଲେଟ ଟାଇପର କରିକି ବର୍ଗର କି ସ୍ୟାଣ୍ଡୱିଚ ମଝିରେ ଦେଇକି ବି ପିଲାମାନଙ୍କୁ ଦେଇପାରିବା। ତ ବ୍ରେଡର ଆଇଟମ ଗୋଟେ 2 ଦିନ ଆପଣଙ୍କର ହେଇଗଲା।
ଦେନ୍ ପରାଠା ପୁରୀ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରନ୍ତି, ତ ସେ ଭେଜିଟେବୁଲ୍ସ ଦେଇକି ଆମେ ପରାଠା କରିକି ଦେଇପାରିବା ପିଲାମାନଙ୍କୁ ଡିଫରେଣ୍ଟ। ଅର୍ ଶାଗ କଥା ଆମେ କହୁଥିଲେ, ପିଲାମାନେ ଶାଗ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ପାଲକକୁ ଆପଣ ଗ୍ରାଇଣ୍ଡ କରିକି ତାକୁ ପାଲକ ପୁରୀ କରିକି ଦେଇପାରିବେ।
ନହେଲେ ସାଣ୍ଡୱିଚରେ ବି ଆମେ ତାର ଫିଲିଂଟା ବନେଇ ପାରିବା।
Filling ଟା ବନେଇକି ଦେଇପାରିବା।
ପାଲକ ହେଲା, ମେଥି ହେଲା, ମେଥିକୁ ଫ୍ରାଏ
ଫ୍ରାଏ କରିକି ଆମେ ଦେଇପାରିବା। ଦେନ୍ ଏଇ ଟାଇମରେ ଗୋଟେ ଆପଣଙ୍କର ଯୋଉ ମଟର, ଗ୍ରୀନ ପିସ୍ ମିଳେ, ଯୋଉଟା କି ବହୁତ ଭିଟାମିନ ସି ରେ ଭରପୁର ପିଲାମାନଙ୍କୁ, ତ ଗ୍ରୀନ ପିସ୍ ପରାଠା କି ପୁରୀ କରିକି ବି ଆମେ ପିଲାମାନଙ୍କୁ ଟିକ୍କି ବନେଇକି ପିଲାମାନଙ୍କୁ ଦେଇପାରିବା।
ବହୁତ ମିଳେ, ତାର ଟିକ୍କି ବି ଆମେ ବନେଇ ପାରିବା।
ଦେନ୍ ଉପମା, ପିଲାମାନେ ଉପମା, ହାଲୁଆ ସୁଜିର ଖାଇବା ପାଇଁ ପସନ୍ଦ କରନ୍ତି, ତ ଭେଜିଟେବୁଲ, ଡିଫରେଣ୍ଟ ଭେଜିଟେବୁଲ ପକେଇକି ଆମେ ଉପମା କରିପାରିବା କି ଗାଜରର ହାଲୁଆ କରିକି ପିଲାମାନଙ୍କୁ ଆମେ ଦେଇପାରିବା, ସେ ଫର୍ମରେ ଗାଜର ଖାଇପାରିବେ। ବିଟ୍ କଥା ଆମେ କହୁଥିଲେ, ତ ଗାଜର ସହିତ ଟିକେ ବିଟ୍ ବି ଗ୍ରେଟ୍ କରିକି ଆମେ ହାଲୁଆ କରିକି ପିଲାମାନଙ୍କୁ ଦେଇପାରିବା। ଅର୍ ତାକୁ ମାନେ ସେମିତି ଇଏ କରିକି ମିଠା ଲଡ୍ଡୁ କରିକି ବି ପିଲାମାନଙ୍କୁ ଆମେ ଦେଇପାରିବା। ଦେନ୍ ନେକ୍ସଟ ହଉଛି ବିଭିନ୍ନ ଟାଇପର ଆପଣଙ୍କର ଯେମିତି ଚିଜ୍ ର ବଲ୍ କରିକି ପିଲାମାନଙ୍କୁ ମାନେ ଇଏରେ ଟିଫିନରେ ଆମେ ଦେଇପାରିବା।
ଏଇ ଶୀତ ଦିନେ ଆଉ ଗୋଟେ ଜିନିଷ ଯେମିତି ସୁଇଟ୍ ପଟାଟୋ, ସେଇଟା ବି ବହୁତ ମାତ୍ରାରେ ମିଳିଥାଏ, ତ ତାକୁ ଆମେ କେମିତି ଫର୍ମରେ ଦେଇପାରିବା ପିଲାମାନଙ୍କୁ?
ସୁଇଟ୍ ପଟାଟୋ ଆପଣଙ୍କର ବେକ୍ଡ ସୁଇଟ୍ ପଟାଟୋ ଗୋଟେ ପିଲାମାନଙ୍କୁ ବହୁତ ହି ଭଲ ଲାଗିଥାଏ ଆପଣଙ୍କର। ତ ବେକ୍ କରିକି, ଯୋଉମାନେ ବେକ୍ କରିପାରିବେ ତ ବେକ୍ ସୁଇଟ୍ ପଟାଟୋ ଦେଇପାରିବେ, ନହେଲେ ସୁଇଟ୍ ପଟାଟୋକୁ ସିଝେଇକି ଆପଣଙ୍କର ଯେମିତି ଆମର କଟଲେଟ ଟାଇପର, ଚପ୍ ଟାଇପର ହୁଏ, ସେଇ ଟାଇପର କରିକି ବି ପିଲାମାନଙ୍କୁ ଦେଇପାରିବା।
ରହୁଛି, ସେଇ type ର ବି ଦେଇପାରିବା।
ନହେଲେ ଗୋଟେ ଜିନିଷ ସୁଇଟ୍ ପଟାଟୋରେ ଆପଣଙ୍କର ସୁଇଟ୍ ପଟାଟୋ ଯେମିତି ଆପଣଙ୍କର ଆଳୁ ଚିପ୍ସ କରନ୍ତି କି ଆଳୁ ପକୁଡି ଆମେ କରୁ, ତ ସୁଇଟ୍ ପଟାଟୋ ବି ସେଇ ଫର୍ମରେ ଆମେ କଲେ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ, ତ ସେ ଫର୍ମରେ ବି ସେମାନେ ଖାଇପାରିବେ।
ଆଉ ଗୋଟେ ଜିନିଷ ମଇଦା, ଯୋଉ ଜିନିଷଟା ଆମେ ବି ପିଲାମାନଙ୍କୁ ଯେତେ ଆଭଏଡ କରିବା ଦରକାର ସେତେ କରିପାରିବା। କଣ ପାଇଁ ମଇଦା ଗୋଟେ ଜିନିଷ ତାଙ୍କ ପେଟ ବି ଖରାପ କରିଥାଏ ଅଧିକ ମାତ୍ରାରେ ଖାଇଲେ, ତ ତାକୁ ଆମେ କିଭଳି ସବଷ୍ଟିଚ୍ୟୁଟ୍ କରିପାରିବା?
ମଇଦାର ସବଷ୍ଟିଚ୍ୟୁଟ ହଉଛି ଆପଣଙ୍କର ଅଟା, ପ୍ଲେନ୍ ଅଟା ଖାଇବା ପାଇଁ ପିଲାମାନଙ୍କୁ ଇଏ କରନ୍ତୁ। ତ ଯଦି ଯୋଉ ପିଲାମାନେ ମଇଦା ଖାଇବା ପାଇଁ ବହୁତ ହି ମାନେ ଫାଷ୍ଟରୁ ଅଛନ୍ତି ଆଣ୍ଡ ହଠାତ୍ କିନା ଚେଞ୍ଜ ହେଇପାରୁନି, ତ ସେମାନେ କଣ କରିପାରିବେ, ମାନେ ଅଧା ଅଧା 50-50 ଫର୍ମରେ ୟୁଜ କରିପାରିବେ। ଆପଣ ଆଗରୁ ପୁରା ମଇଦା ୟୁଜ କରୁଥିଲେ କିଛି ଗୋଟେ ଡିଶ୍ ବନେଇବା ପାଇଁ ଅର୍ ପୁରୀ ବନେଇବା ପାଇଁ କି ରୁଟି ବନେଇବା ପାଇଁ, ତ ଏବେ 50% ଅଟା, 50% ମଇଦା ନେଇକି ଆପଣ କରିପାରିବେ। ଆଣ୍ଡ ଧୀରେ ଧୀରେ ସେ ମଇଦାର କ୍ୱାଣ୍ଟିଟିଟାକୁ କମେଇବେ, କାରଣ ମଇଦାଟା ଏକରେ ରିଫାଇଣ୍ଡ କାର୍ବୋହାଇଡ୍ରେଟ ହେଇଯାଉଛି, ଯୋଉଟା ପିଲାମାନଙ୍କର, ଯୋଉଟା ଆପଣ କହିଲେ ପେଟ ଖରାପ ତ ହଉଛି, ପ୍ଲସ୍ ଆଜିକାଲି ପିଲାମାନେ ବହୁତ ଜଲ୍ଦି ମୋଟା ହେଇଯାଉଛନ୍ତି, ଯୋଉଟା କି ମଇଦା ଗୋଟେ reason ତାଙ୍କର ଓବେସିଟି ବଢି ଯାଉଛି।
Obesity ବଢିଯାଉଛି,
ତ ସେଇ ଫର୍ମରେ ଧୀରେ ଧୀରେ କରିକି ମଇଦାଟାକୁ ଆମେ କମ କରିପାରିବା ପିଲାମାନଙ୍କୁ।
ଆମେ ତାକୁ ରୁଟି ଫର୍ମରେ ବି, ଆମର ଯେମିତି ନର୍ମାଲ ଅଟାରେ ରୁଟି କରିକି ଆମେ ରୋଲ ଯେମିତି ବନଉଛେ, ସେଇ ଟାଇପର ବି କରିକି ଦେଇପାରିବା।
ସେମିତି କରିକି ବି କରିକି ଆମେ ଦେଇପାରିବା।
ଆମେ ଯେମିତି ଆଉ ଗୋଟେ ଜିନିଷ ଏଠି ଦହି, ଯୋଉଟା ପିଲାମାନଙ୍କୁ ପାଇଁ ବହୁତ ଭଲ। ପିଲାମାନଙ୍କ ପାଇଁ ଆମେ ଅଲଗା ଜିନିଷ ଯୋଉଟା ବଜାରରେ ମିଳୁଛି, ଯୋଉଟା not healthy, ଆମେ ସେଇ ଜାଗାରେ ଆମେ ଦହିକୁ ଯେମିତି ମାୟୋନିଜ ହେଲା ତ ସେମିତି ତା ଜାଗାରେ ଆମେ ଦହିକୁ ବି ଆଡ୍ କରିପାରିବା, ଯୋଉଟା ତାଙ୍କ ଦେହ ପାଇଁ ବି ବହୁତ ହି ଭଲ ରହିବ।
କରିକି, ସେ ସବୁ କରିକି ବି ଆମେ ଦେଇପାରିବା।
ଆମେ ତାକୁ ଟିଫିନରେ ମଧ୍ୟ ସେଇଟା ଆଡ୍ କରିପାରିବା।
ସେଟା ଦେଇପାରିବା, ବଟ୍ ୟୁଜୁଆଲି କଣ ହୁଏ ନା, ଆମେ ଦେଖୁଛେ ଟିଫିନରେ ଦବା ପାଇଁ ମା ମାନଙ୍କୁ ସେଟା କଷ୍ଟ ହୁଏ।
କଷ୍ଟ ହୁଏ,
ତ ସେଟା ଲଞ୍ଚ ଟାଇମରେ ରଖିଲେ ତାଙ୍କ ପାଇଁ ବେଟର ହବ। ତ ଟିଫିନରେ ଯେତେ ଡ୍ରାଏ ଜିନିଷ ମା ମାନେ ଦେବେ, ହ୍ୟାଣ୍ଡି ହବ ପିଲାମାନଙ୍କୁ, ତ ସେଇଟା ଧରିକି ସେମାନେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି।
ମା ମାନେ ଗୋଟେ ଆକ୍ଚୁଆଲି ପ୍ଲାନ୍ କରିବାକୁ ପଡିବ ତ ସେମାନେ ଟିଫିନରେ କଣ ଟାଇପର ଦେଇପାରିବେ।
Plan କରିକି, କଣ ଦେବେ, ତ ଆମେ ଯେମିତି ଘରେ ଯେମିତି ବନଉଛେ, ସେମିତି ଟିଫିନରେ ବି ଯଦି ସେମାନେ 6 ଦିନର ବନେଇଦେବେ ଯେ କୋଉ ଦିନ କଣ କଣ ଦେବେ and ଅଲଗା ଅଲଗା ଜିନିଷ ହବ, ଏତେ ହାର୍ଡ ତାଙ୍କ ପାଇଁ ହବନି।
ତାଙ୍କ ପାଇଁ ଏତେ hard ବି ରହିବ ନାହିଁ।
ଆଣ୍ଡ ତା ପାଇଁ ବି ପୂର୍ବ ଦିନରୁ ସେମାନେ ପ୍ରିପେୟାର କରିକି ରଖିଥିବେ ଯେ ସକାଳୁ ପିଲାମାନଙ୍କୁ ଏଇଟା କରିକି ଦେଇପାରିବେ। ଯେମିତି ଆପଣଙ୍କର ଫିଲିଂ ହେଲା କି ଷ୍ଟଫିଂ ହେଲା, ଆଗରୁ ବନେଇ ଦେଇକି ରଖିଥିଲେ କଣ ଇଜି ହବ ବନେଇବା ପାଇଁ। ୟୁଜୁଆଲି କଣ ସକାଳୁ ଉଠିକି କରିବା ପାଇଁ କଷ୍ଟ ହୁଏ, ତ ଆଗରୁ ଟିକେ ପ୍ରି ପ୍ଲାନ୍ ରହିଲେ ପିଲାମାନଙ୍କୁ ଆମେ ଭେରାଇଟିଜ ଅଫ ଟିଫିନ ଦେଇପାରିବା।
ଆମେ ଯେମିତି ଲିଫି ଭେଜିଟେବଲ ଗୋଟେ ହେଲା, ପିଲାମାନେ ଖାଇବା ପାଇଁ ପସନ୍ଦ କରିନଥାନ୍ତି, ଆମେ ତାକୁ ଡାଲିରେ ବି ଆଡ୍ କରିଦେଇ ପାରିବା ବା ସୁପ୍ରେ ବି ଆମେ ଆଡ୍ କରିଦେଇ ପାରିବା, ଯୋଉଟା ସେମାନେ ଜାଣିପାରିବେନି, ଇଜିଲି ଖାଇବେ ଆଉ ତାଙ୍କର ହେଲ୍ଥ ପାଇଁ ବହୁତ ଭଲ ରହିବ।
ଜାଣିପାରିବେନି।
ଆହୁରି ଗୋଟେ ଜିନିଷ ମନକୁ ଆସୁଛି କି ସେମାନେ ପ୍ରାୟତଃ ପାଣି ଜମା ବି ପିଇ ନଥାନ୍ତି ଶୀତ ଦିନେ ବହୁତ, ମାନେ ସେଥିପାଇଁ ଡିହାଇଡ୍ରେସନ ହେବାର ବି ବହୁତ ଚାନ୍ସେସ୍ ଥାଏ। ତ କୋଉ ଟାଇପର ଲିକ୍ୱିଡ ତାଙ୍କୁ ମଦର ମାନେ ଦେଇପାରିବେ?
ପାଣି ନିହାତି ପାଣି ଶୀତ ଦିନେ ଆମକୁ ଅଧିକ ପାଣି ପିଇବା ଦରକାର ଆପଣଙ୍କର।
ଯେହେତୁ ଥଣ୍ଡା ଥାଏ ଆମର climate, ପିଇ ନଥାନ୍ତି।
ଡ୍ରାଏ ହେଇଯାଇଥାଏ। ଥଣ୍ଡା ଯୋଗୁ ବହୁତ ଜଣ କହନ୍ତି ଥଣ୍ଡା ଯୋଗୁ ପାଣି ପିଇବା କଥା ନୁହଁ, ସେଟା ଆକ୍ଚୁଆଲି ଭୁଲ ଧାରଣା ଆପଣଙ୍କର। ତ ଥଣ୍ଡା ହେଲେ ବେଶୀ ପାଣି ଦବା ଦରକାର ଆକ୍ଚୁଆଲି। ତ ପାଣି ଗୋଟେ ଏଇଟା ସିମ୍ପଲ ଜିନିଷ ଆମେ ଇଏ କରୁ ଯେ ପିଲାମାନଙ୍କୁ ଶୋଷ ଲାଗିବ, ପିଲାମାନେ ଆସିକି ପାଣି ମାଗିବେ, ପିଇବେ। କିନ୍ତୁ ମୁଁ ୟୁଜୁଆଲି ମୋ ପେସେଣ୍ଟ ମାନଙ୍କୁ ବି କହେ ଆଣ୍ଡ ଏଠି ବି କହିବି ଯେ ପ୍ରତି ଘଣ୍ଟାକୁ ଥରେ ପାଣି ପିଲାମାନଙ୍କୁ ପିଇବା କଥା। ମାନେ ଫର ଏକ୍ସାମ୍ପଲ ଆପଣ ଷ୍ଟାର୍ଟ କଲେ ଟାଇମ ଦେଖିକି 8ଟାରେ ଗୋଟେ ଗ୍ଲାସ ପାଣି ପିଲାମାନଙ୍କୁ ଦେଇଦେଲେ, ଅର ହାଫ ଗ୍ଲାସ ବି ପିଅନ୍ତୁ, କି 9ଟା ବାଜିଗଲା ହାଫ ଗ୍ଲାସ ପାଣି ପିଅନ୍ତୁ। ତ ତାଙ୍କୁ ସେମିତି ଏଜୁକେଟ ବି କରେଇବା ଦରକାର ଯେ ସ୍କୁଲ ବି ଯୋଉ ଯାଉଛନ୍ତି ତ ଟାଇମ ହେଇଗଲେ ମାନେ ପିରିୟଡ୍ସ ହିସାବରେ ତାଙ୍କୁ ଗୋଟେ ପିରିୟଡ ସରିଲା ଟିକେ ପାଣି ପିଇଦବ ଅର ଗୋଟେ ଗ୍ଲାସ ପାଣି ପିଇଦବ।
ପାଣି ପିଇଦେବେ,
ତ ସେମିତି ହିସାବରେ ଯଦି ପିଇବେ, ୟୁଜୁଆଲି ଆମେ ଯୋଉ 12-15 ଘଣ୍ଟା ଚାହିଁଥାଉ, ତ ସେଇ ଟାଇମରେ ଆଟଲିଷ୍ଟ 10ରୁ 12 ଗ୍ଲାସ ପାଣି ପିଲାମାନେ ପିଇ ପାରିବେ, ଯୋଉଟା କି ସଫିସିଏଣ୍ଟ ତାଙ୍କ ପାଇଁ।
ତାଙ୍କର ଯେତେବେଳେ ହାବିଟ ବି ସେମାନେ ଗୋଟେ ହେଇଯିବ, ସେମାନେ କଣ୍ଟିନ୍ୟୁଅସଲି ନେଇପାରିବେ।
Develop କରିଯିବେ। ଅଲଗା ଫର୍ମରେ ଆପଣ ଦେଇପାରିବେ। ଆମେ ଯେମିତି ଏବେ ସୁପ୍ କଥା ହଉଥିଲେ, ତ ସୁପ୍ରେ ବି କିଛି ଫ୍ଲୁଇଡ ତାଙ୍କ ବଡିକୁ ଯିବ। ଭେଜିଟେବୁଲ କି ଆପଣଙ୍କର ଫ୍ରୁଟ ଜୁସ୍ କରିକି ବି ପିଲାମାନଙ୍କୁ ଦେଇପାରିବେ ସେମାନେ।
ଦେଇପାରିବେ,
ଦେନ୍ ଭେଜିଟେବୁଲ ଫ୍ରୁଟ୍ସ ପକେଇକି ମିଲ୍କ ସେକ୍ ବନେଇକି ଅର୍ ସ୍ମୁଦି ବନେଇକି ବି ପିଲାମାନଙ୍କୁ ଦେଲେ ସେଥିରେ ବି କିଛି ଫ୍ଲୁଇଡ ପିଲାମାନଙ୍କ ବଡିକୁ ଯାଇପାରିବ। ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ଆମେ ଯଦି ଟିକେ ଟିକେ ଫ୍ଲୁଇଡ ପିଲାମାନଙ୍କୁ ଦବା, ତ ଯେତିକି ଫ୍ଲୁଇଡ ରିକ୍ୱାରମେଣ୍ଟ ଅଛି ପିଲାମାନଙ୍କର ଦିନ ସାରା ଆମେ ସେଟା ଫୁଲଫିଲ କରିପାରିବା।
କରିପାରିବା। ଅନେକ ପିଲା ମିଲ୍କ ନେବା ପାଇଁ ଭଲ ପାଇନଥାନ୍ତି, ଆଭଏଡ୍ କରିଥାନ୍ତି ବା ତାଙ୍କୁ କେତେ ଜଣଙ୍କର ଆଲର୍ଜି ମଧ୍ୟ ଥାଏ। ତ ସେଇ କେସ୍ରେ ସେମାନେ କେମିତି ମିଲ୍କଟାକୁ କ'ଣ ସବଷ୍ଟିଚ୍ୟୁଟ୍ କରିବେ, କ'ଣ ଦେଇକି?
ମିଲ୍କ ଯୋଉମାନଙ୍କର ଆଲର୍ଜି ଥାଏ ତାଙ୍କୁ ତ ଆମେ ମିଲ୍କ ଦେଇପାରିବାନି। ତ ମିଲ୍କ ଯେମିତି ଆମେ ପ୍ରୋଟିନ ପାଇଁ ପିଲାମାନଙ୍କୁ ଦେଇଥାଉ, ପ୍ରୋଟିନ ଆଉ କ୍ୟାଲସିୟମ ପାଇଁ, ତ ଯଦି ଆଲର୍ଜି ଅଛି, ମା ମାନେ ଜାଣୁଛନ୍ତି ଯେ ପିଲାଙ୍କର ମିଲ୍କ ଆଲର୍ଜି ଅଛି, ତ ବିଲକୁଲ ସେଟା ଦବା କଥା ନୁହଁ। ତ ତା ବଦଳରେ ଅଧିକ ପରିମାଣରେ ଡାଲି ସେମାନଙ୍କୁ ଦେଇପାରିବେ। ପ୍ରୋଟିନ ପାଇଁ ଆପଣଙ୍କର ଚିକେନ, ମାଛ, ଅଣ୍ଡା ଦେଇପାରିବେ ଆଲର୍ଜି କେସରେ। ବଟ୍ ଯୋଉମାନେ ମିଲ୍କର ଟେଷ୍ଟ ପସନ୍ଦ କରୁନାହାନ୍ତି, ତ ଅଲଗା ଫର୍ମରେ ମିଲ୍କ ତାଙ୍କୁ ଆମେ ଦେଇପାରିବା।
କରୁନାହାନ୍ତି,
ଯେମିତି ଦହି ଯଦି ପସନ୍ଦ କରୁଛନ୍ତି, ସଜ ଦହି ଦେଇପାରିବେ ଇଏରେ। ଆଣ୍ଡ ଅଲଗା ମିଲ୍କକୁ ଯେମିତି ରାବିଡି କରିକି ଦେଇପାରିବେ, ମିଠା ବହୁତ ଭଲ ପାଆନ୍ତି, କି ପନିର ଛେନା କରିକି ମିଲ୍କ ଫର୍ମରେ ଦେଇପାରିବେ। ତ ସେ ଅଲଗା ଫର୍ମରେ ମିଲ୍କ ଦେଲେ ବି ଅର୍ ମିଲ୍କ ସେକ୍ କରିକି ଦେବେ, କାରଣ ଖାଲି ମିଲ୍କ ପସନ୍ଦ କରନ୍ତିନି, କିନ୍ତୁ ସେଥିରେ କିଛି ଗୋଟେ ଜିନିଷ ମିଶିଗଲେ ଦେଇପାରିବେ। ଯେମିତି ବାଦାମ ମିଲ୍କ ସେକ୍ ଆମେ କରୁଛେ କି strawberry milk shake, banana milk shake, ତ ସେମିତି କିଛି ଫର୍ମରେ ତା ସହିତ କିଛି ଗୋଟେ ଚକୋଲେଟ ମିଲ୍କ ସେକ୍, ତ ସେଗୁଡା ଆଡ୍ରେ ପିଲାମାନେ ସେଗୁଡା ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି।
ଯେମିତି ଆମେ ଦେଖିଲେ ପାଇନାପଲ୍ସ ବି ବହୁତ ମାତ୍ରାରେ ମିଳିଥାଏ। ବହୁତ ପିଲା ଫ୍ରୁଟ୍ସ ଖାଇବା ପାଇଁ ଭଲ ପାଇନଥାନ୍ତି। ସେଇ କ୍ଷେତ୍ରରେ ଆମେ ଯଦି ବିଭିନ୍ନ ପ୍ରକାର ଫ୍ରୁଟ୍ସକୁ କାଟିକି ତାର ଗୋଟେ ଫ୍ରୁଟ୍ ଚାଟ୍ ହେଲା ବା ସେଇ ଟାଇପ୍ର କିଛି ହେଲା, ସାଲାଡ ହେଲା, ଦେଇପାରିବେ।
କେକ୍ ହେଲା, କେକ୍ ରେ ବି ଯେମିତି ପାଇନାପଲ କେକ୍ ବହୁତ ପସନ୍ଦ ପିଲାମାନଙ୍କୁ, ତ ପାଇନାପଲ କେକ୍ କରିକି ବି ପିଲାମାନଙ୍କୁ ଦେଇପାରିବା। ପାଇନାପଲ ଜୁସ୍ ବହୁତ ପସନ୍ଦ। ଗୋଟେ ପାଇନାପଲ କ୍ୟାଣ୍ଡି କରନ୍ତି ଆପଣଙ୍କର, ପାଇନାପଲ କୁ ସୁଗାର ସିରପ ରେ ଇଏ କରିକି ବନାନ୍ତି ପାଇନାପଲ କ୍ୟାଣ୍ଡି। ତ ସେ ସବୁ ଫର୍ମରେ ପିଲାମାନଙ୍କୁ ଯଦି ଆମେ ସିଜନାଲ ଫ୍ରୁଟ୍ସ ଦବା, ତ ବହୁତ ଭଲ ପିଲାମାନଙ୍କୁ ବେନିଫିଟ ମିଳିପାରିବ।
ବହୁତ ଭଲ କଥା। ଏ ବିଷୟରେ ମଧ୍ୟ ଆମର ଆଲୋଚନା ଆହୁରି ଆଗକୁ ଜାରି ରହିବ, ଆହୁରି ମଧ୍ୟ ଆମେ କିଛି ଜାଣିବା। ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଡାଇଟିସିଆନ୍ ସୁନିତା ସାହୁ। ତେବେ ମ୍ୟାଡ଼ାମ୍, ଆମେ ଯଦି ଦେଖିବା ଶୀତ ଦିନେ ସାଧାରଣତଃ ଗୋଟେ ଛୋଟ ପିଲାର ଡାଏଟ୍ ପ୍ଲାନ୍ଟା କିଭଳି ରହିବା ଦରକାର, ତାର ବ୍ରେକଫାଷ୍ଟ ହେଲା, ଲଞ୍ଚ ହେଲା, ଡିନର ହେଲା, ଏସବୁରେ କ'ଣ କ'ଣ ସବୁ ସ୍ପେସିଫିକ୍ ଖାଦ୍ୟ ରହିବା ଦରକାର?
ଡିଟେଲ୍ସ ଖାଦ୍ୟ ତ ଆମେ କ'ଣ କ'ଣ ଖାଇବା ଦରକାର କଲେଣି। ତ ଦିନ ସାରା ଯଦି ଆମେ କହିବା ଯେ ସକାଳୁ ଗୋଟେ ଛୁଆ ଉଠିବା ପାଖରୁ ରାତି ଶୋଇବା ପର୍ଯ୍ୟନ୍ତ କ'ଣ ଖାଇବା ଦରକାର, ତ ମେନଲି ଦିନ ଭରିର ଖାଇବାକୁ ଆମେ ତିନିଟା ମେଜର ମିଲ୍ ଆଉ ତିନିଟା ସ୍ମଲ୍ ମିଲ୍ରେ ଡିଭାଇଡ୍ କରିଥାଉ। ଯେମିତି ପିଲା ସକାଳୁ ଉଠିଲା, ତ ଆପଣ ତାକୁ ଯେମିତି ଆମେ ନଟ୍ସ କଥା କହୁଥିଲେ ଯେ ନଟ୍ସ ପିଲାମାନଙ୍କୁ ଖାଇବା ଦରକାର, ଆଲମଣ୍ଡ।
Almonds ହେଲା,
ତ ସକାଳୁ 4ଟା ଆଲମଣ୍ଡସ୍ ରାତିରେ ଭିଜେଇକି ଆପଣ ରଖିଥିବେ, ସକାଳୁ ତାକୁ ଛଡେଇକି ପିଲାମାନଙ୍କୁ ଦେଇପାରିବେ। ଆଣ୍ଡ ତା ସହିତ ଯଦି ପିଲା କ୍ଷୀର ପିଇବା ପାଇଁ ପସନ୍ଦ କରୁଛନ୍ତି, ତ କ୍ଷୀର ଆପଣ ନର୍ମାଲ କ୍ଷୀର ହଉ କି ମିଲ୍କ ସେକ୍ ହଉ କି ସେଥିରେ କିଛି ହେଲ୍ଥ ଡ୍ରିଙ୍କସ୍ ପକେଇକି ପିଲାମାନଙ୍କୁ ମର୍ଣ୍ଣିଂରେ ଦେବେ। ତାପରେ ବ୍ରେକଫାଷ୍ଟ ତାଙ୍କର ଆସିଲା। ବ୍ରେକଫାଷ୍ଟ ଯଦି ଟିଫିନ ନେଇକି ଯାଉଛନ୍ତି, ଯୋଉ ଯୋଉ ଟିଫିନ କହିଲେ ସେଟା ସ୍କୁଲ ଟିଫିନ ହିସାବରେ ତାଙ୍କୁ ଦେଇପାରିବା, और ଯଦି ଘରେ ବି ଖାଉଛନ୍ତି ସେଇ ପ୍ରକାର ଟିଫିନ ଆମେ ତାଙ୍କୁ ବିଭିନ୍ନ ପ୍ରକାର, କୋଉଦିନ ଆପଣଙ୍କର ରୋଟି ହେଲା, କୋଉଦିନ ଷ୍ଟଫ୍ଡ ପରାଟା ହେଲା, ପୁରୀ ହେଲା, ଉପମା ହେଲା, ହଲୱା ହେଲା, ଦେନ୍ ଆପଣଙ୍କର ରୋଲ, ଭେଜିଟେବୁଲ ରୋଲ କଥା ଆମେ କହୁଥିଲେ, ତ ଭେଜିଟେବୁଲ ରୋଲ ହେଲା। ତ ସେସବୁ ଜିନିଷ ବ୍ରେକଫାଷ୍ଟରେ ତାଙ୍କୁ ସିଜନାଲ ଆପଣଙ୍କର ଯେମିତି ଚଟନି ସହିତ ଆମେ ଦେଇପାରିବା। ଆଣ୍ଡ ସେଇ ଟାଇମରେ ପିଲାମାନଙ୍କୁ ଟିକେ ଫ୍ରୁଟ୍ସ ଖାଇବା ଅଭ୍ୟାସ କରାନ୍ତୁ। ଯଦି ନର୍ମାଲ ଫ୍ରୁଟ୍ସ ଖାଉଛନ୍ତି ତ ଫ୍ରୁଟ୍ସ ଖାଇବେ, ନହେଲେ ସେଇ ଫ୍ରୁଟ୍ସକୁ ଆପଣ ଜୁସ୍ କରିକି କି କାଟିକି ଚାଟ୍ କରିକି କି ସ୍ମୁଦି ବନେଇକି ସେମାନଙ୍କୁ ଦେଇପାରିବେ ବ୍ରେକଫାଷ୍ଟ ଟାଇମରେ।
ବ୍ରେକଫାଷ୍ଟରେ ଆମେ
ଦେନ୍ ତାପରେ ଆପଣଙ୍କର ଆସୁଛି 11ଟା 12ଟା ବେଳେ ସ୍ମଲ୍ ଇଏ। ସେଥିରେ ଆପଣଙ୍କର ଛୋଟ ଆପଣଙ୍କର ଗୋଟେ ଜୁସ୍ ହଉ କି ଗୋଟେ ଆପଲ ହଉ କି ଗୋଟେ ଅରେଞ୍ଜ ହଉ, ତ ସେ ସବୁ
ଯଦି ସେମାନେ breakfast ରେ ନ ନେଇଥିବେ, ଏଇ ସମୟରେ ଦେଇପାରିବା।
ସେଇ ଟାଇମରେ ଆମେ ଦେଇପାରିବା। ଦେନ୍ ତାପରେ ଲଞ୍ଚ ଆସିଲା। ଲଞ୍ଚ ନର୍ମାଲ ଭାତ ଡାଲି ପ୍ରାୟତଃ ପିଲାମାନେ ଖାଆନ୍ତିନି, ତ ତାକୁ ଆମେ ଚେଞ୍ଜ କରିକି ଟିକେ ଭେଜିଟେବୁଲ ପୁଲାଉ କୋଉଦିନ ହେଲା, କୋଉଦିନ ଖିଚଡି, ଭେଜିଟେବୁଲ ଖିଚଡି ହେଲା, ତ ସେ ସବୁ ଫର୍ମ କରିକି ଆମେ ତାଙ୍କୁ ଦେଇପାରିବା। ସେଥିରେ ଡାଲିର ଯଦି ନର୍ମାଲ ଡାଲି ଖାଉନାହାନ୍ତି, ମିଠା ଡାଲି କରିକି ଦେଇପାରିବା କି ଡାଲି ସହିତ ଅଲଗା ପାଲକ ଡାଲ କରିକି ତାଙ୍କୁ ଦେଇପାରିବା। ଭେଜିଟେବୁଲ, ସିଜନାଲ ଭେଜିଟେବୁଲ ସବଜି ହେଲା। ଆଣ୍ଡ ନନଭେଜ ଯଦି ପିଲା ପସନ୍ଦ କରୁଛନ୍ତି, ମାଛ ହଉ, ଅଣ୍ଡା ହଉ, ଚିକେନ ହଉ, ସେସବୁ ଜିନିଷ ତାଙ୍କୁ ଆମେ ସେଇ ଟାଇମରେ ଦବା। ଦେନ୍ ପୁଣି 4ଟା ବେଳେ ପିଲାମାନେ ଖେଳିବା ପାଇଁ ଯାଇଥାନ୍ତି, ତ ତା ଆଗରୁ ପ୍ରୋଟିନ ଖାଇବା ନିହାତି ଜରୁରୀ। ତ ସେଥିରେ ଆମେ ଚିକେନ ସୁପ୍ କଥା ହଉଥିଲେ, ତ ଇଭିନିଂ ଟାଇମରେ soup ଆମେ ସେଇ ଟାଇମରେ ଦେଇପାରିବା ତାଙ୍କୁ।
Different type of soup ଆମେ ଦେଇପାରିବା।
ଆଣ୍ଡ ତା ସହିତ ଗୋଟେ ସଲିଡ ଆପଣଙ୍କର ସ୍ନାକ୍ସ ଟାଇପର ହବା ଦରକାର। ସେଇ ଟାଇମରେ ଆମେ ଯେମିତି କଥା ହଉଥିଲେ, ଭେଜିଟେବୁଲ୍ସର ପକୋଡ଼ା ହେଲା କି ଆପଣଙ୍କର ଚପ୍ ହେଲା, କଟଲେଟ୍ ହେଲା ଅର୍ ଉପମା କି ତାଙ୍କୁ କିଛି ଭେଜିଟେବୁଲର ଇଏ ପସନ୍ଦ, ସେଇ ଟାଇମରେ କରିକି ତାଙ୍କୁ ଆମେ କିଛି ସ୍ନାକ୍ସ ସହିତ ସୁପ୍ ଦବା ଦରକାର।
ଦେଇପାରିବା।
ଦେନ୍ ପୁଣି ରାତିରେ ଭାତ ହଉ, ରୋଟି ହଉ, ଯାହା ବି ପିଲାମାନଙ୍କୁ ପସନ୍ଦ, ପୁଣି ରାତି ଡିନରରେ ତାଙ୍କୁ ସେଇ ଜିନିଷ କରିକି ଦେବେ। ଆଣ୍ଡ ରାତିରେ ଶୋଇଲା ବେଳେ ପୁଣି ଆଉ ଥରେ ମିଲ୍କ ଗୋଟେ ଗ୍ଲାସ ସେମାନଙ୍କୁ ଦବା ଉଚିତ।
ଆଉ ଗୋଟେ ଜିନିଷ ସାଲାଡ, ଆମେ ଯେମିତି କାକୁଡ଼ି ହେଲା, ଆମର ଯୋଉ ଗାଜର ହେଲା, ଟମାଟୋ ହେଲା, ତ ସେ ସବୁ କି ପିଲାମାନଙ୍କୁ ଖାଇବା ଦେବା ଦରକାର। ତ ଆମେ କୋଉ ଟାଇମରେ ଇନକ୍ଲୁଡ କରିପାରିବା ପିଲାମାନଙ୍କର?
ପିଲାମାନଙ୍କୁ ଦବା ଦରକାର। ମେନଲି ଆପଣ ଯେମିତି ବ୍ରେକଫାଷ୍ଟ ତ ସେମାନେ ସ୍କୁଲରେ ଖାଉଛନ୍ତି ଆଜିକାଲି ପ୍ରାୟ ମାନେ, ତ ଲଞ୍ଚ ଆଉ ଡିନର ଟାଇମରେ ଆମେ ତାକୁ ଇନକ୍ଲୁଡ କରିପାରିବା।
ଖାଉଛନ୍ତି, ଦେଇପାରିବା,
ତ ବହୁତ ଜଣଙ୍କର ଧାରଣା ଥାଏ ଯେ କାକୁଡି ଖାଇଲେ ଥଣ୍ଡା ହୁଏ।
ଥଣ୍ଡା, ରାତିରେ avoid କରିଥାନ୍ତି।
ସେଇଟା actually, ମାନେ ଭୁଲ ଧାରଣା ଲୋକଙ୍କର। ତ କାକୁଡି ଖାଇଲେ ଥଣ୍ଡା ହୁଏନି, ତ ଲଞ୍ଚ ଟାଇମରେ କାକୁଡି ଦେଇପାରିବେ। ଅର୍ ଟମାଟୋ, ଗାଜର ଯୋଉ ଫର୍ମରେ ଆଣ୍ଡ ଡିଫରେଣ୍ଟ ସେପରେ ଯଦି ଆମେ ସାଲାଡକୁ କାଟିବା, ତ ପିଲାମାନେ ଇଣ୍ଟରେଷ୍ଟ ହେଇକି ତାକୁ ଖାଇଦିଅନ୍ତି। ଆପଣ ଯଦି ରେଗୁଲାର ଗୋଲ କାଟିବେ କି ଲମ୍ବା କାଟିବେ, ପିଲାମାନଙ୍କୁ ପସନ୍ଦ ହୁଏନି। ତ ତାକୁ ଟିକେ ଡିଫରେଣ୍ଟ ସେପ୍, ସାଇଜ ଟିକେ ଦେଲେ ପିଲାମାନେ ଇଣ୍ଟରେଷ୍ଟେଡ ହେଇଥାନ୍ତି ତାକୁ ଖାଇବା ପାଇଁ। ତ ସେମିତି କରିକି ଏସବୁ ଜିନିଷ ପିଲାମାନଙ୍କୁ ଆମେ ଏନକରେଜ କରିପାରିବା ଖାଇବା ପାଇଁ।
ମା ମାନେ ମଧ୍ୟ ଭାବିଥାନ୍ତି କି କେତେଟା ଫ୍ରୁଟ୍ ଖାଇଲେ ପିଲାମାନଙ୍କୁ ଥଣ୍ଡା ହେଇଥାଏ, ସେ ଫ୍ରୁଟ୍ ସେମାନେ ଆଭଏଡ୍ କରିଥାନ୍ତି, ବା ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି ସେତେବେଳେ ଫ୍ରୁଟ୍ ଖାଇବା ପାଇଁ ଆଭଏଡ୍ କରିଥାନ୍ତି ନା ରାତିରେ ଯଦି ଆମେ ଫ୍ରୁଟ୍ ଖାଉଛେ ଥଣ୍ଡା ହବ, ତ ସେଇଟା କ'ଣ ଠିକ୍ କଥା?
ନା, ଆକ୍ଚୁଆଲି ତ ସେଇଟା ଠିକ ନୁହଁ। ତଥାପି ଯେମିତି ଆପଣଙ୍କର ପର୍ସନ ସ୍ପେସିଫିକ ଥାଏ, କେତେ ଜଣଙ୍କୁ ଆମେ କହିଲେ ବି ଯେ ନାଇଁ, କଦଳୀ ଖାଇଲେ କି କାକୁଡି ଖାଇଲେ ଥଣ୍ଡା ହୁଏନି, ବଟ୍ ସେମାନେ ଆସି କହନ୍ତି ଯେ ନାଇଁ, ଆମର ଖାଇଲେ ହଉଛି।
ହଉଛି।
ତ ଯଦି ପର୍ଟିକୁଲାର ତାଙ୍କୁ ହଉଛି, ରାତିରେ ଆଭଏଡ କରିବେ।
Allergy type ର ଯଦି ହଉଛି।
ହଉଛି, ୟୁଜୁଆଲି ହୁଏନି। ସେଟା ଭୁଲ ଧାରଣା ଯେ ଆପଣ କଦଳୀ ଖାଇଲେ ଥଣ୍ଡା ହୁଏ କି ଆପଣଙ୍କର କାକୁଡି ଖାଇଲେ ଥଣ୍ଡା ହୁଏ କି ଆଉ ଯାହା ବି ଜିନିଷ ଥଣ୍ଡା ହୁଏ, ସେଟା ଭୁଲ ଧାରଣା ଆପଣଙ୍କର।
କିଛି fruits ଖାଇଲେ ଥଣ୍ଡା ହୁଏ,
ତ ଆପଣ ଦେଇକି ଦେଖନ୍ତୁ, ମାନେ ଦବା ଦରକାର, ଟ୍ରାଏ କରିବା ଦରକାର। କାହାଠୁ ଶୁଣିକି ଯେ କଦଳୀ ଖାଇଲେ ଥଣ୍ଡା ହବ, ସେମିତି କରିବା ଉଚିତ ନୁହଁ।
ଉଚିତ।
ନିଜ ପିଲାକୁ ଦବା ଦରକାର। ଯଦି ସେଠି ଥଣ୍ଡା ହଉଛି, ବନ୍ଦ କରିଦିଅନ୍ତୁ, ଯଦି ନ ହଉଛି ଦେଇପାରିବେ।
ଆଚ୍ଛା, ବହୁତ ଭଲ କଥା। ଆଜି ଆମେ ଜାଣିଲେ ୱିଣ୍ଟର ସିଜନରେ ସାଧାରଣତଃ ପିଲାମାନଙ୍କର ଖାଦ୍ୟ କିଭଳି ହେବା ଦରକାର, କ'ଣ କ'ଣ ମା ମାନେ ସେଥିରେ ଇନକ୍ଲୁଡ କରିବା ଦରକାର, ଯାହାଦ୍ୱାରା ତାଙ୍କର ହେଲ୍ଥ ଭଲ ରହିବ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମର ଠିକଣା ହେଲା
Jagruti, plot number N2/187, IRC Village, Nayapalli, Bhubaneswar 751015।
ତେବେ ଆଜି ଆମେ ଜାଣିଲେ ଶୀତଦିନେ ପିଲାମାନେ ସାଧାରଣତଃ କ'ଣ ଖାଦ୍ୟ ଖାଇବା ଦରକାର। ଯେହେତୁ ସେମାନଙ୍କର ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ସ ଦେଖାଯାଇଥାଏ, ତେଣୁ ସେମାନଙ୍କର ଆପିଟାଇଟ୍ କମିଯାଇଥାଏ। ସେଇ କେସ୍ରେ ମାଆମାନେ ସେମାନଙ୍କୁ କ'ଣ ଖାଦ୍ୟ ଦେବା ନିହାତି ଜରୁରୀ, ସେଇ ବିଷୟରେ ଆଜି ଆପଣମାନେ ନିହାତି ଭାବରେ ଜାଣିପାରିଥିବେ। ଆମେ ଆଶା କରୁଛୁ ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର।